Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ସେହି ସମସ୍ୟା। ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ CST ନ ଆସିବା ପୂର୍ବରୁ ହିଁ ଆପଣଙ୍କର ଗୋଟିଏ ନୂଆ କେସ୍ ଆପଣଙ୍କର ଦାୟର କରିଦିଆଯାଇଛି ଓଡ଼ିଶା ହାଇକୋର୍ଟରେ। କେସ୍ଟି କ'ଣ ରହିଛି, କ'ଣ ପାଇଁ କେସ୍ ଆପଣଙ୍କର ଦାୟର କରାଯାଇଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଆପଣମାନଙ୍କ ପାଇଁ ରହିଛି ଏଇ ଭିଡ଼ିଓଟି। ଯେଉଁମାନେ ବି ଥାର୍ଡ଼ ଫେଜ୍ CSTକୁ ଅପେକ୍ଷା କରିକି ରହିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିବି ଯେ କ'ଣ ପାଇଁ ଆପଣଙ୍କର କେସ୍ଟି କରାହେଇଛି, କେବେ କେସ୍ଟି କରାହେଇଛି, ଆଉ ଆପଣଙ୍କର ଏଇ କେସ୍ଟି ଯେଉଁ ରେଜିଷ୍ଟର କରାହେଇଛି, ଏହାଦ୍ୱାରା କେଉଁମାନଙ୍କର ଲାଭ ହେବ, କେଉଁମାନଙ୍କର କ୍ଷତି ହେବ। ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ କେସ୍ଟି ରହିଅଛି, ଏହା ଆପଣଙ୍କର କେସ୍ଟି ଆପଣଙ୍କର ଯେଉଁ ରହିଛି, ଏହା SME department ଏଗେନଷ୍ଟରେ କରାହେଇଛି। ତେଣୁ ଆପଣଙ୍କର କେସ୍ଟି କେବେ ଆପଣ କରାହେଇଛି, ତାହା ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଏଇ କେସ୍ଟି ରହିଛି, ଏହା ନଭେମ୍ବର ଆପଣଙ୍କର ଫାର୍ଷ୍ଟ ୱିକ୍ରେ ହିଁ କରାହେଇଛି। ନଭେମ୍ବର 1ରେ କେସ୍ଟି ଆପଣଙ୍କର ଫାଇଲ୍ କରାଯାଇଥିଲା। ତାପରେ ନଭେମ୍ବର 2ରେ ଆପଣଙ୍କର ଯେଉଁ ରହିଛି, ଏହାକୁ ରେଜିଷ୍ଟର କରାହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇ କେସ୍ଟି ଯେଉଁ ରହିଛି, ଏହା ଆପଣଙ୍କର ଥାର୍ଡ଼ ଫେଜ୍ CSTକୁ ନେଇକି କରାହେଇଛି। କାରଣ ଥାର୍ଡ଼ ଫେଜ୍ CSTରେ ଆପଣଙ୍କର ଗୋଟିଏ ଆର୍ଟିକଲ୍ ପ୍ରକାଶ ପାଇଥିଲା କିଛି ଦିନ ପୂର୍ବ, ଆପଣମାନେ ଦେଖିଥିବେ। ସେଥିରେ ଯେଉଁ ଆପଣଙ୍କର କୁହାହେଇଥିଲା ଯେ, ଆପଣମାନେ ଦେଖୁଥିବେ, ମୁଁ ସେଇ ଆର୍ଟିକଲ୍ଟି ମଧ୍ୟ ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି। ତ ଆପଣମାନେ ଏ ଆର୍ଟିକଲ୍ଟି ଦେଖିପାରୁଥିବେ। ଏଇ ଆର୍ଟିକଲ୍ରେ ଆପଣଙ୍କର ଯେଉଁ ରହିଛି, ଏଠାରେ ମେନସନ୍ କରାଯାଇଛି ଯେ କେତୋଟି TGT, PCM, ତାପରେ CBZ, Hindi, Sanskrit, ଏଇସବୁ ଆପଣଙ୍କ ପୋଷ୍ଟ ମେନସନ୍ କରାହେଇଛି। କିନ୍ତୁ ଏଥିରେ ଆପଣଙ୍କର ଗୋଟିଏ ଅନ୍ୟ କାଟେଗୋରୀର ଯେଉଁ ରହିଛି ଆପଣଙ୍କର ପୋଷ୍ଟକୁ ମେନସନ୍ କରାଯାଇ ନାହିଁ। ତେବେ ସେଇ କାଟାଗୋରୀଟି କ'ଣ? ସେଇ କାଟାଗୋରୀଟି ଆପଣଙ୍କର ଯେଉଁ ରହିଛି, ତାହା ରହିଛି ସେକେଣ୍ଡାରୀ ସ୍ପେଶାଲ ଏଜୁକେସନ୍। ଏଇ ସ୍ପେଶାଲ ଏଜୁକେସନ୍ ପାଇଁ ଆପଣଙ୍କର କୌଣସି ବି ଭ୍ୟାକେନ୍ସି ଯେଉଁ ରହିଛି ଆପଣଙ୍କର ଥାର୍ଡ଼ ଫେଜ୍, ଆପଣ ଯେହେତୁ ଜାଣିଥିବେ, ଆଗରୁ ମଧ୍ୟ ସେକେଣ୍ଡ, ଫାର୍ଷ୍ଟ ଆଉ ସେକେଣ୍ଡ ଆପଣଙ୍କର CST ଆସିସାରିଥିଲା। ତେବେ ସେଥିରେ ମଧ୍ୟ ଆପଣଙ୍କର ସେକେଣ୍ଡାରୀ ସ୍ପେଶାଲ ଟିଚର ଏଜୁକେସନ୍ର କୌଣସି ବି ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଆସିନଥିଲା। ତେଣୁ ଏଥର ମଧ୍ୟ ଆପଣଙ୍କର ଆସିବ ନାହିଁ ବୋଲି ଆପଣଙ୍କର ଯେଉଁ ରହିଛି, ଏହାକୁ ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ଇଏ କରାଯାଇ କେସ୍ କରାହେଇଛି ଯେ ଏଥର ମଧ୍ୟ ଆପଣଙ୍କର ଯେଉଁ ରହିଛି ସ୍ପେଶାଲ ଏଜୁକେସନ୍ ଯେହେତୁ ଆସି ନପାରେ, ତେଣୁ ସ୍ପେଶାଲ ବିଏଡ଼୍କୁ ଜେନେରାଲ ବିଏଡ଼୍ ସହିତ ଇକ୍ୱିଭାଲେନ୍ସ ଓଷ୍ଟେଟ୍ ଏକ୍ଜାମ୍ରେ ଏଲାଉ ଏବଂ ଆଗାମୀ ହାଇସ୍କୁଲ ଟିଚର CST ଏକ୍ଜାମ୍ରେ ସ୍ପେଶାଲ ବିଏଡ଼୍ ପିଲାମାନଙ୍କୁ ଆଲାଉ କରିବା ପାଇଁ ଓଡ଼ିଶା Secondary Special Education Teacher Association ମାନନୀୟ ଉଚ୍ଚତମ ନ୍ୟାୟାଳୟଙ୍କ କବାଟ ଠକ୍ ଠକ୍ କରିଛି ବୋଲି ଆପଣଙ୍କର କୁହାହେଉଛି। ଅର୍ଥାତ୍ ଯେଉଁମାନେ ସ୍ପେଶାଲ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଜେନେରାଲ ବିଏଡ଼୍ ସହିତ ଇକ୍ୱିଭାଲେନ୍ସ କରିବା ପାଇଁ କୁହାହେଇଛି। ଆଉ ଓଷ୍ଟେଟ୍ ଏକ୍ଜାମ୍ ମଧ୍ୟ ସେମାନେ ଯେହେତୁ ଦେଇପାରିବେ ବୋଲି ସେମାନଙ୍କୁ କୁହାହେଉଛି। ମାନେ ସେ ଏହାକୁ ନେଇକି ହାଇକୋର୍ଟରେ ଆପଣଙ୍କର ଯେଉଁ ରହିଛି କେସ୍ କରିଛନ୍ତି। ମାନେ ତାଙ୍କୁ ମଧ୍ୟ ଏଲାଉ କରାଯାଉ, ଯେଉଁ ରହିଛି ବିଏଡ଼୍ ସହିତ ଇକ୍ୱିଭାଲେନ୍ସ କରାଯାଇ ତାଙ୍କୁ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଏଲାଉ କରାଯାଉ ବୋଲି ସେମାନେ ହାଇକୋର୍ଟରେ ଯେଉଁ ରହିଛି ଏଠାରେ କେସ୍ଟି ଫାଇଲ୍ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି, ଏହାଦ୍ୱାରା ସ୍ପେଶାଲ ବିଏଡ଼୍ ପିଲାମାନଙ୍କୁ ଆପଣଙ୍କର ଯେଉଁ ରହିଛି ଲାଭ ମିଳିବ ବୋଲି ସେମାନେ ଏଥିରେ ଯେଉଁ ରହିଛନ୍ତି ଆପଣଙ୍କର କେସ୍ କରିଛନ୍ତି ଯେ ସ୍ପେଶାଲ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଯେଉଁ ରହିଛି ଜେନେରାଲ ବିଏଡ଼୍ ସହିତ ଇକ୍ୱିଭାଲେନ୍ସ କରାଯାଇକି ତାଙ୍କୁ ମଧ୍ୟ ଏଲାଉ କରାଯିବ ବୋଲି କୁହାଯାଇଛି। କିନ୍ତୁ ସ୍ପେଶାଲ ବିଏଡ଼୍ ଅର୍ଥ ହେଉଛି ସେମାନେ କେବଳ ସ୍ପେଶାଲି ଏବଲ୍ଡ ପିଲାମାନଙ୍କୁ ଯେଉଁ ରହିଛନ୍ତି, ସେମାନଙ୍କୁ ପଢ଼ାଇବେ। ତେଣୁ ତାଙ୍କ ପାଇଁ ଡିଫରେଣ୍ଟ ପୋଷ୍ଟ ରହିଥାଏ। ତେଣୁ ଏଥିରେ ଏଲାଉ କରାଯିବ କି ନାହିଁ, ତାହା ଆପଣଙ୍କର ଗୋଟିଏ ଦେଖିବା ଯୋଗ୍ୟ ରହିବ। କାରଣ ହାଇକୋର୍ଟରେ ତ ବହୁତ ସାରା କେସ୍ ଚାଲିଲା, କିନ୍ତୁ ଯେଉଁ ରହିଛି ବହୁତ କମ୍ କେସ୍କୁ ଯେଉଁ ରହିଛି ଏଇଟା ପ୍ରିଭିୟସ୍ ଇୟର୍ ଜାଣିଥିବା କରପସନ୍କୁ ନେଇକି ଏଗେନଷ୍ଟ କେସ୍ ଚାଲିଲା। ତାପରେ ଆପଣଙ୍କର ଯେଉଁ ରହିଛି ORV ଆକ୍ଟକୁ ନେଇକି କେସ୍ ଚାଲିଲା। ତେବେ ସବୁ କେସ୍ର ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ରହିଛି ଲିକ୍ୱିଫାଏ ହେଇଗଲା ସବୁ। କୌଣସି କେସ୍କୁ ଆପଣଙ୍କ ଶୁଣାଣି କରାଗଲା ନାହିଁ, ସବୁ କେସ୍ ଫେରିଲା। ତ ଏଇ କେସ୍ ମଧ୍ୟ କ'ଣ ଏହାର ଯେଉଁ ରହିଛି ନିଷ୍କର୍ଷ ଆସିବ, ଜଣାପଡ଼ିବ ଆଗକୁ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିକି ରହିବା କେବେ ଆପଣଙ୍କର ଯେଉଁ ରହିଛି ଏହାର ନେକ୍ସଟ ଶୁଣାଣି ଯେଉଁ ରହିଛି, ତାହା 21 ତାରିଖ ରହିଅଛି। ତେଣୁ 21 ତାରିଖ ଦିନ କ'ଣ ହେଉଛି, ଆପଣଙ୍କୁ ନିଶ୍ଚିତ ଜଣାଇବି। ଏତିକି ରହିଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।